ଶତ୍ରୁକୁ ଚେକ୍ ଦେବାକୁ ଭାରତର ବଡ଼ ନିଷ୍ପତ୍ତି। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହେବ ପ୍ରଳୟ ମିସାଇଲ। 120 ଅଧିକ ପ୍ରଳୟ ମିସାଇଲ କିଣିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ମଞ୍ଜୁରୀ ଦେଇଛି। ପ୍ରଥମ ଥର ପାଇଁ ସାମରିକ ଅଭିଯାନ ବ୍ୟବହାର ହେବ ବାଲିଷ୍ଟିକ୍ ମିସାଇଲ। ଚୀନ ଏବଂ ପାକିସ୍ତାନ ପୂର୍ବରୁ ସାମରିକ ଅଭିଯାନରେ ବାଲିଷ୍ଟିକ୍ ମିସାଇଲକୁ ସାମିଲ କରିଛି। 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ ପ୍ରଳୟ ବାଲିଷ୍ଟିକ୍ ମିସାଇଲ। ଇଣ୍ଟରସେପ୍ଟର ମିସାଇଲ ସାହାଯ୍ୟରେ ଏହାର ପତ୍ତା ଲଗାଇବା ଶତ୍ରୁ ଦେଶ ପାଇଁ ଅତ୍ୟନ୍ତ କଷ୍ଟକର ହେବ। ଇଣ୍ଟରସେପ୍ଟର ମିସାଇଲକୁ ହରାଇବାରେ ସକ୍ଷମ ପ୍ରଳୟ ମିସାଇଲ। ଏହା ଆକାଶମାର୍ଗରୁ ଏକ ନିଶ୍ଚିତ ସୀମାରେ ପହଞ୍ଚିବା ପରେ ନିଜର ଦିଗ ପରିବର୍ତ୍ତନ କରିପାରେ। ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିପାରେ ଏହି ମିସାଇଲ। ଏହା 350ରୁ 700 କିଲୋଗ୍ରାମ ବିସ୍ଫୋରକ ବହନ କରିପାରେ। ଶତ୍ରୁପକ୍ଷର ରାଡାର, ଯୋଗାଯୋଗ ଭିତ୍ତିଭୂମି, କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ଓ ଏୟାରଫିଲ୍ଡକୁ ଟାର୍ଗେଟ କରିପାରିବ। ପ୍ରଳୟର ଦୁଇଥର ସଫଳ ପରୀକ୍ଷଣ ହୋଇଛି। ପ୍ରଥମେ ଏହାକୁ ଭାରତୀୟ ବାୟୁସେନାରେ ସାମିଲ କରାଯିବ।